ପାରାଦୀପ ଆଦର୍ଶ ଥାନା ପକ୍ଷରୁ ପାରାଦୀପର ବିଭିନ୍ନ ସ୍କୁଲ, କଲେଜ ଓ ବସ୍ତି ବାସିନ୍ଦାଙ୍କୁ ଏକ ଛୋଟ ନାଟକ ମାଧ୍ୟମରେ ସଚେତନ କରିବା ସହ ସାଇବର ସଚେତନତା ରଥ ବୁଲାଇ ଏକ ଶୋଭାଯାତ୍ରା କରି ସଚେତନ କାର୍ଯ୍ୟକ୍ରମ କରିଥିଲେ।
ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁସାରେ ପାରାଦୀପ ମଡେଲ ଥାନାର ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ ସାଇବର ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପାରାଦୀପ କଲେଜ ଏବଂ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ଆମର ସାଇବର ଏକ୍ସପର୍ଟମାନଙ୍କ ଦ୍ୱାରା ଆୟୋଜିତ ରଙ୍ଗାରଙ୍ଗ ପରିବେଶର କାର୍ଯ୍ୟକ୍ରମ ଆମେ ତାଙ୍କୁ ପରିବେଷଣ କରିଥିଲୁ ଏବଂ ସାଇବର ଠକାମିରୁ ନିଜକୁ କେମିତି ସୁରକ୍ଷା କରିପାରିବେ, ସେ ବାବଦରେ ଏଇ ଯେଉଁ ଗୋଟିଏ ଛୋଟିଆ ମାନେ ପ୍ରବନ୍ଧ କରାଯାଇଥିଲା, ତାକୁ ଦେଖିଲେ ଏବଂ ପିଲାମାନଙ୍କୁ ଅନୁରୋଧ କରାଯାଇଥିଲା ତାଙ୍କ ବାପା ମା ମାନଙ୍କୁ ଜଣେଇବେ ଏବଂ ଆଟଲିଷ୍ଟ ଜଣେ ଦି ଜଣଙ୍କୁ ସେମାନେ ସାଇବର ସଚେତନତା ଉପରେ ବାର୍ତ୍ତା ଦେବେ। ଆଶା କରୁଛୁ ଭବିଷ୍ୟତ ଯୁବପିଢ଼ିମାନଙ୍କ ପାଇଁ ଏଇଟା ଗୋଟିଏ ଆଦର୍ଶଣୀୟ କାର୍ଯ୍ୟକ୍ରମ ହେଇ ରହିବ।
କଣ କିଭଳି ସଚେତନ ହେବେ ଲୋକମାନେ କି?
ସାଇବର ସଚେତନତା ଯେଉଁମାନଙ୍କ ପାଇଁ ଆବଶ୍ୟକ ଅଛି, ସେମାନଙ୍କୁ ଆମେ ନାଟକ ପରିବେଷଣ କରିକିରି ବୁଝେଇ ଦେଇଛୁ। ମୋବାଇଲର, ବିଶେଷ କରି ଇଣ୍ଟରନେଟର ୟୁଜ୍ ଉପରେ ହିଁ ଏ କ୍ରାଇମରୁ ନିଜକୁ କେମିତି ସେ ମାନେ ସେଫ୍ଟି ସିକ୍ୟୁର କରି ରଖିପାରିବେ, ସେଥିଲାଗି ଆଜିର ଯେଉଁ ସ୍ଲୋଗାନ ଅଛି, "Stop, verify and be secure", ସେଇ ଜିନିଷ ଉପରେ।
ବାସ୍ତବରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ପାରାଦୀପର ଆଦର୍ଶ ଥାନା ତରଫରୁ ଯେଉଁ ଇନିସିଏସନ୍ ନିଆଗଲା ପିଲାମାନଙ୍କ ପାଇଁ, ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ, ସମୟ ଉପଯୋଗୀ କାର୍ଯ୍ୟକ୍ରମ ଏବଂ ଏହାର ନିଶ୍ଚିନ୍ତ ଆଜି ଦିନରେ ଆବଶ୍ୟକତା ଅଛି। ଆମକୁ ପୂର୍ବରୁ ସେମାନେ ସୂଚନା କରିଥିଲେ। ନବମ ଦଶମ ଶ୍ରେଣୀ ବଡ଼ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ବହୁ ବିଦ୍ୟାଳୟରେ ମଧ୍ୟ ଆସିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ସେମାନେ ରଖିଛନ୍ତି, ତା ସହିତ ଯୋଡ଼ିକିରି ପ୍ରାକ୍ଟିକାଲ ପିଲାମାନଙ୍କର ପୁରା ଅନୁଭବ ହେଲା। ଆଉ ଆଜି ଦିନରେ ଛୋଟ ଛୁଆମାନେ ମୋବାଇଲକୁ ବ୍ୟବହାର କଲାବେଳେ ତାର ଭୁଲ ବାଟରେ ତାକୁ ପରିଚାଳନା କରି ପରିବାର, ନିଜ ଗଚ୍ଛିତ ସମ୍ପତ୍ତି ଆଉ ବାପା ମାଆଙ୍କର ଯେଉଁ ଆଶା ଭରସା, ତାକୁ ଅଧିକାଂଶ ସମୟ ସେମାନେ ଶିକାର ହେଇଯାଉଛନ୍ତି, ବୁଡ଼େଇ ଦେଉଛନ୍ତି। ଏ ମୋବାଇଲ ବ୍ୟବହାର କରିବା ସମୟ ସତର୍କତା ଅବଲମ୍ବନ କରିବା, ବାହାରର କୌଣସି OTP ଗ୍ରହଣ ନ କରିବା, ଫ୍ରଡ୍ କଲ୍କୁ ଆକ୍ସେପ୍ଟ ନ କରିବା, ଭିଡ଼ିଓ କଲ୍ ମାଧ୍ୟମରେ ଅଜଣା ଲୋକ ସହିତ କଥା ନ ହେବା, ଏସବୁ ଛୁଆମାନଙ୍କ ପାଇଁ ଆଜି ଦିନରେ ବହୁତ ଆବଶ୍ୟକତା ଅଛି। ନବମ ଦଶମ ବଡ଼ ଭାଇ ଭଉଣୀମାନେ ଆଉ ଅଳ୍ପ ଦିନ ପରେ ମହାବିଦ୍ୟାଳୟ ସ୍ତରକୁ ଯିବେ ଆଉ ସେମାନେ +2, +3 ଏସବୁ ପଢ଼ିଲା ବେଳେ ଆହୁରି ସେମାନଙ୍କ ପାଖରେ ମୋବାଇଲର ବ୍ୟାପକ ବ୍ୟବହାର ହେବ। ଏସବୁ ମଝିରେ ମଝିରେ ଏସବୁ କାର୍ଯ୍ୟକ୍ରମ ଏମିତି ହେବା ଉଚିତ। ଆଉ ଆଦର୍ଶ ଥାନା ପାରାଦୀପକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ବାସ୍ତବରେ ଏଭଳି କାର୍ଯ୍ୟକ୍ରମ ଗୋଟେ ଗୋଟେ ଅନୁଷ୍ଠାନ ପାଇଁ, ପିଲାମାନଙ୍କ ପାଇଁ ଯଥେଷ୍ଟ ମୂଲ୍ୟ ରଖୁଛି। ଏଇଭଳି ସଚେତନତା କାର୍ଯ୍ୟକ୍ରମ ମଝିରେ ମଝିରେ ହେବା ଉଚିତ।
ସାଧାରଣ ଲୋକ ପାଇଁ କଣ କହିବେ?
ସାଧାରଣ ଲୋକମାନଙ୍କୁ ମଧ୍ୟ ଆମର ଏସବୁ କାର୍ଯ୍ୟକ୍ରମ ବାହାରେ ସମାଜ ଭିତରେ ମଧ୍ୟ କରିବାର ଆବଶ୍ୟକତା ଅଛି। ବିଭିନ୍ନ ଜନଗହଳି ସ୍ଥାନରେ, ଜନବସତିରେ ଆଉ ସ୍କୁଲ ପିଲା, କଲେଜ ପିଲାମାନଙ୍କୁ ଏ ବାବଦରେ ସଚେତନ କଲା ପରେ ସେମାନେ ମଧ୍ୟ ନିଜର ସାହି ବସ୍ତି, ନିଜ ନିଜ ପଡ଼ା ଗାଁରୁ ଆସୁଛନ୍ତି, ଏ ବିଷୟ ମଧ୍ୟ ତାଙ୍କୁ ଜଣାଇବେ। ୟା ଉପରେ ଗୋଟେ ବ୍ୟାପକ ଆୱାରନେସ୍ କାର୍ଯ୍ୟକ୍ରମ ହାତକୁ ନେବା ଉଚିତ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।